ମାଛମାନଙ୍କ ମଧ୍ୟରୁ ଚିଙ୍ଗୁଡ଼ି ମାଛର ଟେଷ୍ଟଟା ଟିକେ ଅନ୍ୟତମ।
ଚିଙ୍ଗୁଡ଼ି
ମାଛଟା ଏତେ ଟେଷ୍ଟି କେମିତି ହେଇପାରିବ ଯେ ଲାଗି ଚିଙ୍ଗୁଡ଼ି ମାଛକୁ ଦୁନିଆର ସବୁ ଆୱାର୍ଡ ଆଣିକି ଦେଇଦେଲେ ବି କମ୍ ହବ।
ମତେ ଯାହା
ଯେମିତି ହଉ, ମାସକୁ 2ରୁ 3 ଥର ଚିଙ୍ଗୁଡ଼ି ଘରକୁ ଆସିବା ସେଇ ଚିଙ୍ଗୁଡ଼ିର ଆଜି ମୁଁ ବନେଇଥିଲି ଚିଙ୍ଗୁଡ଼ି ମସଲା।
ତ
ମାଛକୁ ପ୍ରଥମେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ତାକୁ ତେଲରେ ଡିପ୍ ଫ୍ରାଏ କରିନେଲି।
କିଛି
ଆଇଁଷ ଜିନିଷ ହେଲେ ମୋତେ ଟିକେ ସୋରିଷ ତେଲରେ ରୋଷେଇ କରିବାକୁ ଭଲ ଲାଗେ, ତ ସୋରିଷ ତେଲରେ ହିଁ ମୁଁ ଆକୁ ଫ୍ରାଏ କରିଥିଲି।
କଢ଼ାରେ
ଟିକେ ତେଲ ବଳି ଯାଇଥିଲା, ସେଇଥିରେ ମୁଁ ଗୋଟେ ଆଳୁକୁ ମଧ୍ୟ ଫ୍ରାଏ କରିନେଲି।
ତାପରେ
ସେଇ କଡ଼ାରେ ଆଉ ଟିକେ ସୋରିଷ ତେଲ ଦେଇକି ସବୁତକ ଗୋଟା ମସଲା ପକେଇକି ଗୋଟେ ବଡ଼ ବଡ଼ ଲମ୍ବା ଲମ୍ବା କଟା ହେଇଥିବା ପିଆଜକୁ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଭାଜି ଚାମଚ ଅଦା ରସୁଣ ପେଷ୍ଟ ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫିସ୍ ମସଲା ପକେଇକି ମସଲାକୁ ଟିକେ କଷିଦେଲି।
2 ମଝିରୁ
କଟା ହେଇଥିବା ଦୁଇଟା କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋ ଆଉ ଅଳ୍ପ ଟିକେ ପାଣି ପକେଇକି ମସଲାକୁ ଆଉ ଥରେ ଭଲସେ କଷି ଫ୍ରାଏ ଆଳୁ ଆଉ ଚିଙ୍ଗୁଡ଼ିକୁ ପକେଇକି ଟିକେ କଷିଲା ପରେ ଦରକାର ଅନୁଯାୟୀ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି।
ତାପରେ ଲାଷ୍ଟ ଗରମ
ମସଲା ପକେଇ ସାରିଲା ପରେ ଭାତ ସାଙ୍ଗକୁ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ମସଲା ତରକାରୀ।